ବନେଇବା ଅଣ୍ଡା ଚିଲି। ମୁଁ ଏବେ ଚାରିଟା ଅଣ୍ଡା ବଏଲ୍ କରିବାକୁ ନେଇଯାଇଛି। ଯେହେତୁ ଆମେ 2 ଜଣ ଖାଇବୁ ସ୍ୱାମୀ ସ୍ତ୍ରୀ, ତ ଚାରିଟା ଅଣ୍ଡା ଆମକୁ ହେଇଯିବ। ଦେଖନ୍ତୁ ଆଗକୁ ମୁଁ କେମିତି ବନାଉଛି ଅଣ୍ଡା ଚିଲି। ମୁଁ ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଅଣ୍ଡା ଚାରିଟାକୁ କାଟି ଦେଇଛି ମଝିରୁ। ଏବେ ଆମେ ପ୍ରିପେୟାର କରିବା ଚିଲି। ବହୁତ ଇଜି ଉପାୟରେ ବନେଇବା। ଗରମ ହେଇଯାଇଛି, ଏବେ ଆମେ ତେଲ ଆଡ଼୍ କରିଦେବା। ତେଲରେ କିଛି ଜିରା ଆଡ଼୍ କରିଦେବା, ଜିରା, ସୋରିଷ। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା, କଟାଇ ରଖାଇଥିବା ପିଆଜ ଆଡ଼୍ କରିଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମସଲା ଗୁଣ୍ଡ କରିଦେଇଛି, ଚିକେନ ମସଲା, ଭଲ ଭାବରେ ମିଶାଇଦେବା। କରିଦେଇଛି। ଏବେ ମୁଁ ଭଲ ଭାବରେ ଭାଜି ନେବା। ପ୍ରସ୍ତୁତ ହେଇଯାଇଛି ଆମର ଏଗ ଚିଲି। ଦେଖନ୍ତୁ, ମୁଁ ଟିକେ ଜୁସ୍ ରଖି ବନେଇଛି। ପୁରା ଡ୍ରାଏ କଲେ ଆମକୁ ଭଲ ଲାଗେନି।